Hello dear all my student. ତ ଯେପରିକି ସମସ୍ତେ ଜାଣୁଛ ପିଲାମାନେ, ଗୋଟିଏ ଏକ୍ଜାମ୍ଟି ସଫଳପୂର୍ବକ ସରିଯାଇଛି। ତ ଆମର ନେକ୍ସଟ ପରବର୍ତ୍ତୀ ଏକ୍ଜାମ୍ଟି ଅଛି ପିଲାମାନେ ଗଣିତ, ମ୍ୟାଥମେଟିକ୍ସ। ତେଣୁକରି ପିଲାମାନେ, ମ୍ୟାଥ୍ ପାଇଁ ପ୍ରିପାରେସନ୍ ଜାରି ରଖ ସମସ୍ତେ ଏବଂ ଏହି ଚ୍ୟାନେଲ୍ରେ ଆମେ ପ୍ରିପାରେସନ୍ କରୁଛୁ ପିଲାମାନେ। ତ ସେହିପରି ଭାବରେ ଆଜି ଆମେ ଗୋଟିଏ ସେଟ୍ ଆଣିଛୁ, ଯାହାକି ପ୍ରାକ୍ଟିସ୍ ସେଟ୍ ପିଲାମାନେ, ଯାହାକି ପ୍ରୋବାବୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ପିଲାମାନେ। ହେଲା ତ କମ୍ପ୍ଲିଟଲି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଆମେ ଆଜି ପ୍ରାକ୍ଟିସ୍ କରିବା 25ଟି କ୍ୱେଶ୍ଚନ୍ ଏଲଜେବ୍ରା ସେକ୍ସନରୁ ରହିବ ପିଲାମାନେ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଲା a x plus b y plus c is equal to 0 ସମୀକରଣ ବ୍ୟବହାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ସର୍ତ୍ତଟି କ'ଣ? ତ ଏହାର ଆନ୍ସର୍ଟି କ'ଣ ହେବ ପିଲାମାନେ? Option number A. Okay, option number A ସରିଲା ପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, m x plus k y plus 3 is equal to 0। ଦ୍ୱିତୀୟ ସମୀକରଣ ଦେଲା x plus 2 y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେଲେ କେ is two ଏମ୍ର ଭ୍ୟାଲୁ କେତେ? ତ ଏହାର ଆନ୍ସର୍ ହେବ କେତେ ପିଲାମାନେ? ନା ଅପସନ୍ ନମ୍ବର ଡି, ମାନେ 2:1 ହେବ। ନେକ୍ସଟ କହିଲା 3 ନମ୍ବର, କେର କେଉଁ ମାନ ପାଇଁ k x square plus sorry minus 4 x minus 4 is equal to 0 ପ୍ରଭେଦକ 64 ହେବ? ତ ଆନ୍ସର୍ଟି ଯିବ ପିଲାମାନେ କେତେ? 3 ହେବ, ମାନେ 3 ହେବ ଆନ୍ସର୍। ଓକେ, ନେକ୍ସଟ ଦେଖ, 4 ନମ୍ବର କହିଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅଙ୍କଦ୍ୱୟକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 99 ଏବଂ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ କେତେ ନା 63 ଏବଂ 36। ନେକ୍ସଟ କହିଲା ଦେଖ 5 ନମ୍ବର, ନିମାର ବୟସ ମାମାର ବୟସର 5 ଗୁଣ। 5 ବର୍ଷ ପରେ ନିମାର ବୟସ ମାମା ବୟସର 3 ଗୁଣ ହେବ। ତ ବର୍ତ୍ତମାନ କାହାର ବୟସ କେତେ ହେବ? ତ ଆନ୍ସର୍ଟି ହେବ କେତେ? ନିମାର ବୟସ 25 ବର୍ଷ ଏବଂ ମାମାର ବୟସ 5 ବର୍ଷ। ଓକେ, ନେକ୍ସଟ ଦେଖ 6 ନମ୍ବର କହିଲା x plus 1 by x is equal to 2.1/2 ହେଲେ ଏକ୍ସର ମାନ କେତେ ହେବ ପିଲାମାନେ? ଆନ୍ସର୍ ହେବ 2। ଓକେ, ନେକ୍ସଟ କହିଲା 7 ନମ୍ବର, ଏକ ଦ୍ୱିଘାତ ସମୀକରଣର ଯାହାକି a x square plus b x plus c is equal to 0 ର ମୂଳଦ୍ୱୟ ଯଦି ଯୋଗାତ୍ମକ ବିଲୋମୀ ହେଲେ ବିର ମୂଳ କେତେ, ମାନେ ବିର ମୂଲ୍ୟ କେତେ ହେବ? ତ ଆନ୍ସର୍ଟି ହେବ କେତେ? B is equal to 0। Next ଦେଖ 8 ନମ୍ବର କହିଲା 5 x square plus 3 x plus 9 is equal to 0 ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଯଦି ବା ଗୋଟିଏ ବୀଜ ଯଦି -1 ହେଲା, ସିର ମୂଲ୍ୟ କେତେ? ଦେଖ ଏଠାରେ ପିଲାମାନେ ସି ତ ଦେଇନି, ତ କ୍ୱେଶ୍ଚନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ସି ହେବ। ଓକେ, ତ ଏହାର ଆନ୍ସର୍ଟି କେତେ ହେବ ନା -2। ନେକ୍ସଟ କହିଲା ଦେଖ 9 ନମ୍ବର, ଦତ୍ତ ସମୀକରଣ ମଧ୍ୟରୁ ନିମ୍ନୋକ୍ତ କେଉଁ ସମୀକରଣର ମୂଳ ମାନେ ମୂଳଦ୍ୱୟ ବାସ୍ତବ ନୁହେଁ? ତ ଆନ୍ସର୍ଟି ହେବ କେତେ ନା ଅପସନ୍ ନମ୍ବର ଏ। 10 ନମ୍ବର କହିଲା ଗୋଟେ ଏପିର T n is 2n minus 1 ହେଲେ ସାରଣ ଅନ୍ତର କେତେ ହେବ? ଆନ୍ସର୍ଟି ହେବ କେତେ? 2। Okay, option number A. Next କହିଲା ଦେଖ 11 ନମ୍ବର, 357 ଏପିର କେତେ ଗୋଟି ପଦର ସମଷ୍ଟି ଦେଇଛି 120, ମାନେ କେତେ ନମ୍ବର ପଦର ସମଷ୍ଟି 120 ହେବ? ତ ଆନ୍ସର୍ଟି କେତେ ହେବ? 10। ହେଲା, ସୂତ୍ର ପଡ଼ିବ ପିଲାମାନେ ଏସ୍ ଏନ୍ର, ଯାହାକି n by 2 into 2 a plus n minus 1 into d। Okay, next ଦେଖ ତୁମର 12 ନମ୍ବର କହିଲା ଗୋଟେ ଲୁଡ଼ୁ ଗୋଟିକୁ ଥରେ ପକାଗଲା, ଫଳ ଯଦି 8 ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଲୁଡ଼ୁ ଗୋଟିରେ ତ କେବେ 8 ମାନେ 8 ଆସେନି, ତ ଏହାର ଆନ୍ସର୍ ହେବ କେତେ? 0। ନେକ୍ସଟ କହିଲା ଦେଖ 13 ନମ୍ବର, ଆସ୍ଥା ଓ ମିତ୍ରା ଟେନିସ୍ ଖେଳୁଥିଲେ, ଯଦି ଖେଳରେ ଆସ୍ଥା ଜିତିବାର 0.62 ଯଦି ରହେ ଜିତିବାର ସମ୍ଭାବ୍ୟତା, ତେବେ ମିତ୍ରା ହାରିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, 0.62 ପ୍ଲସ୍ ଏକ୍ସ ଯଦି ନେବା is equal to 1 ଯଦି ହେଉଛି, ତ ଆମେ ଏକ୍ସର ମୂଲ୍ୟ କେତେ ବାହାର କରିପାରିବା? ଏଟାକୁ ସେପଟେ ନେଲେ କ'ଣ ହେବ? ମାଇନସ୍ ହେବ। ତ 1 ମାଇନସ୍ 0.62 ଯଦି କରିବା, ତ ଆମର ଆନ୍ସର୍ଟି ଆସିବ କେତେ? ଆନ୍ସର୍ଟି ଆସିବ ଆମର 0.38। ଓକେ, ନେକ୍ସଟ ଦେଖ 14 ନମ୍ବର କହିଲା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟେ ଏଜ୍ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଆମେ ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରୁଛେ ପିଲାମାନେ, ଆମର ସାମ୍ପଲ୍ ସ୍ପେସ୍ଟି ରହୁଛି 4। ତ ସେଥିମଧ୍ୟରେ ଦେଖ ଆମେ କ୍ୱେଶ୍ଚନ୍ ଦେଇଛି ଅତି କମ୍ରେ ଗୋଟିଏ ଏଜ୍, ଗୋଟିଏ ଏଜ୍ ମାନେ କେତୋଟି ମାନେ ଏଜ୍ ଆସିଥାଏ, କେତୋଟି ମାନେ ଆମର ଉପାଦାନରେ ଏଜ୍ ଆସିଥାଏ? ତିନୋଟି। ଓକେ, ତ ଆନ୍ସର୍ ହେବ 3/4। ନେକ୍ସଟ କହିଲା ଦେଖ ଦୁଇଟି ମୁଦ୍ରାକୁ ଟସ୍ କଲେ ଉଭୟ ମୁଦ୍ରାରେ ଏଜ୍ ଆସିବାର ସମ୍ଭାବ୍ୟତା, ଉଭୟ ମୁଦ୍ରା ମାନେ ଏଚ୍ ଏଚ୍ ତ ଗୋଟେ ହିଁ ରହିଥାଏ ପିଲାମାନେ, ତ ଗୋଟେ ବିଭକ୍ତକ 4, ତ 1/4 ହେବ ଆମର ଆନ୍ସର୍, ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ କହିଲା 5 ବର୍ଷ ବୟସ୍କ ଓ 4ଟି, 4 ବର୍ଷ ବୟସ୍କ 6ଟି ର ମଧ୍ୟମାନ ବୟସ କେତେ ହେବ? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ, ଆମର ଯେଉଁ ମାଧ୍ୟମାନ ବହୁତ ଇଜି ରହିଛି, ତ ଏହାର ଆନ୍ସର୍ଟି ହେଇଯିବ କେତେ ନା 4.4। ଓକେ, ନେକ୍ସଟ କହିଲା 17 ନମ୍ବର, 10ଟି ଲବ୍ଧାଙ୍କର ଗରିଷ୍ଠକ ଯଦି 12, ପ୍ରତ୍ୟେକ ଲବ୍ଧାଙ୍କକୁ 2ରେ ଯୋଗ କଲେ ନୂତନ ଲବ୍ଧାଙ୍କର ଯେଉଁ ଗରିଷ୍ଠକ ହେବ ସେଟା କେତେ? ତ ଏହାର ମଧ୍ୟ ଆନ୍ସର୍ଟି ବହୁତ ସିମ୍ପଲ୍ ପିଲାମାନେ, ତ ଆନ୍ସର୍ଟି ଆମର ହେବ କେତେ? 6। ଓକେ।
18 ନମ୍ବର କହିଲା -4 0, 4 0 ଏବଂ 0 3 ବିନ୍ଦୁ ତ୍ରୟ କେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ ରହିବେ? ଆନ୍ସର୍ଟି ହେବ କେତେ? ସମଦ୍ୱିବାହୁ ତ୍ରିଭୁଜ। 19 ନମ୍ବର କହିଲା 18ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମାନ କେତେ? କେତେ ହେବ ମଧ୍ୟମାନ ନା 6.5 ହେବ। ଓକେ, ନେକ୍ସଟ କହିଲା ଦେଖ 998.9, 999.1, ଠିକ୍ ସେହିପରି 1000.3, 1000.6, 1001.1ର ମଧ୍ୟମାନ କେତେ ହେବ? ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ସି, 1000 ହେବ। ଓକେ, ମାନେ 1000 ହେବ। ନେକ୍ସଟ କହିଲା 4 2 K -6 ବିନ୍ଦୁ ଦ୍ୱୟକୁ ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି 1 ଏବଂ -2 ହେଲେ କେର ମାନ କେତେ? ତ ଏହାର ମଧ୍ୟ ଆନ୍ସର୍ଟି ଆସିବ ପିଲାମାନେ କେତେ? -2। ନେକ୍ସଟ କହିଲା ଗୋଟେ ସରଳରେଖାରେ ୱାଇ ଛେଦାଂଶ ଓ ଏକ୍ସ ଛେଦାଂଶ ଯଥାକ୍ରମେ ପି କ୍ୟୁ, ଯଦି ପି କ୍ୟୁର ସ୍ଥାନାଙ୍କ ଦେଲା 2 ଏବଂ -5, ତେବେ ପି ଏବଂ କ୍ୟୁର ସ୍ଥାନାଙ୍କ କେତେ ହେବ? ଆନ୍ସର୍ଟି ହେବ କେତେ? 0, -10 ଏବଂ 4 ଏବଂ 0। ନେକ୍ସଟ କହିଲେ ଦେଖ 23 ନମ୍ବର, ଏଇ ଗୋଟିଏ ମାନେ ଲବ୍ଧାଙ୍କ ଦେଇଛି ପିଲାମାନେ, ତ ଗରିଷ୍ଠକ କେତେ, ମାନେ କେଉଁ ସଂଖ୍ୟା ବେଶୀ ରହିଛି? ଦେଖ ପିଲାମାନେ, 9, 9ର ସଂଖ୍ୟାଟା ବେଶୀ ଅଛି, ତ ଆନ୍ସର୍ ହେବ ଆମର କେତେ? 9 ହେବ ଆନ୍ସର୍। ନେକ୍ସଟ କହିଲା ଦେଖ 24 ନମ୍ବର ଆମର ଗୋଟେ ଏପିର ପ୍ରଥମ ଓ ଶେଷ ପଦ ଯଥାକ୍ରମେ ଏ ଏବଂ ଏଲ୍ ହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ? ତ ଏହାର ଆନ୍ସର୍ଟି ହେବ କେତେ ପିଲାମାନେ ଆମର option number C, n by 2 into A plus L. Okay, ତ ଆମର ଶେଷ ପ୍ରଶ୍ନ ରହୁଛି ଦେଖ 25 ନମ୍ବର ପିଲାମାନେ। ତ କ୍ୱେଶ୍ଚନଟି ରହିଛି ମାଇନସ୍ ଏ ମାଇନସ୍ ବି ଏବଂ ମାଇନସ୍ ଏ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦେଖ ଦୂରତାର ସୂତ୍ର ପଡ଼ିବ root over x two minus x one ର square plus y two minus y one ର ସ୍କୋୟାର। ଯଦି ଆମେ ସୂତ୍ରକୁ ପ୍ରୟୋଗ କରିବା ତ ଆମର ଆନ୍ସର୍ଟି ଆସିବ କେତେ ନା 2 ବି। ଓକେ ପିଲାମାନେ, ତ ଏଇଟା ଥିଲା କ'ଣ ନା ଆମର 25ଟି MCQ ପ୍ରୋବାବୁଲ୍ ସେଟ୍, ଯାହାକି ତୁମର SA2 ପରୀକ୍ଷାରେ ଆସିବାର ପ୍ରୋବାବିଲିଟି ରହୁଛି ପିଲାମାନେ। ତ ଯେଉଁମାନଙ୍କର ଡାଉଟ୍ ରହୁଛି କମେଣ୍ଟ କର, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ ମେସେଜ୍ କରିପାରିବ ପିଲାମାନେ, ଯେଉଁମାନଙ୍କର ଡାଉଟ୍ ରହୁଛି। ଓକେ, ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ ପିଲାମାନେ, କାହିଁକିନା ଆମେ ଯାହା ସିଲେକ୍ସନ୍ ଦେବୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, thank you.